ତ ତୁ ଠିକ୍ ମାନେ ପାଇବୁ ପଲ୍ଲବୀ। ଏସବୁ ସ୍ପାଇସି ଫୁଡ୍ ଖାଇବା ପରେ ଏବେ ଏମାନେ ତତେ ଯୋଉ ପ୍ରଶଂସାରେ ପୋତି ପକେଇବେ, ସେଥିରେ ତୁ ଖୁସିରେ ଗଦଗଦ ହେଇଯିବୁ।
ଆରେ ବାह, ଇଏ ସତକୁ ସତ ବହୁତ ବଢ଼ିଆ ହେଇଛି।
କିଛି ଲୋକଙ୍କ ହାତ ବହୁତ ଭଲ ଥାଏ ସାର୍, ହାତ ଗୁଣେଇ ଖାଇବା ବହୁତ ବଢ଼ିଆ ଲାଗେ।
ସତରେ ପଲ୍ଲବୀ ହାତରେ ଯାଦୁ ଅଛି, ଖାଇବା ବହୁତ ଟେଷ୍ଟି ବନେଇଛି। I am impressed.
Sir, କ'ଣ ହେଲା ସାର୍?
ସୁରି, କ'ଣ ହେଇଛି?
Sir, sir, sir.
Mister Suri.
Sir, sir, କ'ଣ ହେଲା ସାର୍?
ମିଷ୍ଟର ସୁରି, କ'ଣ ହେଲା?
କ'ଣ ହେଲା ସାର୍? ଆପଣ ଠିକ୍ ଅଛନ୍ତି sir? Sir, sir, Suri sir.
Mister Suri, କ'ଣ ହେଲା?
sir, sir.
ପଲ୍ଲବୀ, ତୁ ଏ ଖାଦ୍ୟରେ କ'ଣ ମିଶେଇଛୁ? ମିଷ୍ଟର ସୁରୀଙ୍କର କାହିଁକି ଏମିତି ହଉଛି?
ନାଇଁ ମାମା, ମୁଁ ତ ଏଥିରେ କିଛି ବି ମିଶେଇନି। ଇଏ ତ ରେଗୁଲାର ଘରୋଇ ଖାଦ୍ୟ।
ମାୟା, ମିଷ୍ଟର ସୁରୀଙ୍କ ଅବସ୍ଥା ବହୁତ ସାଂଘାତିକ ହେବାକୁ ଲାଗିଲାଣି।
ଓ ଗଡ୍, ବାପା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ସେ କ'ଣ ଖାଇଥିଲେ?
ଗୋଟେ ମିନିଟ୍ ସାର୍। ସାର୍, ଆପଣ ନିଜେ ଦେଖନ୍ତୁ।
ଏ ଡିଶ୍ରେ ଆପଣମାନେ କ'ଣ କ'ଣ ମସଲା ପକେଇ କରିଥିଲେ? ଓ, ଆକ୍ଚୁଆଲି ମିଷ୍ଟର ସୁରୀଙ୍କର ବୋଧହୁଏ ବାଇଗଣ ପ୍ରତି ଏଲର୍ଜି ଅଛି। ତାରି ରିଆକ୍ସନ୍ ଯୋଗୁଁ ତାଙ୍କର ଏ ଅବସ୍ଥା ହେଇଛି। ସେଥିପାଇଁ ସେ ଅସୁସ୍ଥ ହୋଇପଡ଼ିଲେ। ଏବେ କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ।
ଆପଣ ଠିକ୍ ଅନୁମାନ କରିଛନ୍ତି ଡକ୍ଟର। ବାଇଗଣ ପ୍ରତି ସତରେ ମୋର ବହୁତ ଆଲର୍ଜି। ଇଏ ଖାଇବା ତ ମୋର ଜୀବନ ନେଇଯାଇଥାନ୍ତା।
ଆନନ୍ଦ ବାବୁ, ଡିଶ୍ ତିଆରି କରିବା ପୂର୍ବରୁ ଆପଣ ଯଦି ସାର୍ଙ୍କୁ ପଚାରି ଦେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା।